ଦିଦି, ବାପା ଘରେ ଅଛନ୍ତି କି?
ନାଇଁ।
ତାହେଲେ ଏଠି ଦୁଇଟା ପ୍ଲେଟ୍ କାହିଁକି ରଖାହେଇଛି? ଘରକୁ ଆଉ କିଏ ଆସିଥିଲା କି?
ଛାୟା, ଛବି ତୋତେ ବହୁତ ଭଲ ପାଏ, ତା ନିଜ ଜୀବନଠୁ ବି ତୋତେ ଅଧିକା ଭଲ ପାଏ। ତୁ ଏ କଥା ଭୁଲି ଯା ନା ଯେ ସେ ତା ଜୀବନରେ ତୋ ପାଇଁ କ'ଣ କ'ଣ ସବୁ କରିଛି। ସେଦିନ ତୋତେ ବିପଦରୁ ବଞ୍ଚେଇବା ପାଇଁ ସେ ତା ଶତ୍ରୁକୁ ବି ବାହା ହେବା ପାଇଁ ପଛେଇଲାନି, ଆଉ ତୁ ତାପରେ ବି ତାର ପରୀକ୍ଷା ନେଉଛୁ।
ହଁ, କାରଣ ମତେ ପ୍ରମାଣ ଦରକାର, ପ୍ରମାଣ। ଏବେ ମୋର ନେକ୍ସଟ ଟାର୍ଗେଟ ହେଉଛି ଆଲୋକ ମଙ୍ଗରାଜ ଡିଜିଟାଲ ଲକରର ତିନିଟା ପାସକୋଡ। ଆଉ ଯଦି ଛବି ମତେ ଆଗ ପରି ଭଲ ପାଉନଥିବ, ତାହେଲେ ସେ କାମ କରିବା ପାଇଁ କେବେ ବି ରାଜି ହେବନି, କେବେ ବି ନୁହଁ। ଆଲୋକ ମଙ୍ଗରାଜ ଯେତେ ଚାଲାକ ହେଲେ ବି ମୋଠୁ ଅଧିକ ଚାଲାକ ହେଇପାରିବନି। ସେ ମୋ ଭଉଣୀକୁ ତା ଭଲ ପାଇବା ଜାଲରେ ଯେତେ ଫସିବାକୁ ଚେଷ୍ଟା କଲେ ବି ମୁଁ ଏମିତି କିଛି କରି ତାକୁ ମୋ ପାଖକୁ ଟାଣି ଆଣିବି।
ଦିବ୍ୟା, ଦିବ୍ୟା, ମୋ କଥା ଶୁଣ। ଦିବ୍ୟା, ଦିବ୍ୟା, ମୋ କଥା ଶୁଣ ଦିବ୍ୟା।
ନାଇଁ ନାଇଁ, ମୁଁ ନିଜେ ଚାଲିଯିବି। ତମକୁ ଏତେ ବ୍ୟସ୍ତ ହେଇ ମୋ ସହିତ ଯିବା କିଛି ଦରକାର ନାହିଁ।
ଜିଦ୍ କରନି ଦିବ୍ୟା। ତମେ ଯେତେ ଯାହା କହିଥିଲେ ବି ତମର ବି ଯେଉଁ କଣ୍ଡିସନ ଅଛି, ସେ କଣ୍ଡିସନ ମୁଁ ତମକୁ ଏକୁଟିଆ ଯିବାକୁ ଦେଇପାରିବିନି। ଚାଲ, ମୁଁ ବି ତମ ସହିତ ଯିବି, ଆସ।
କିନ୍ତୁ ତମର ତ ଆଜି ଅଫିସ୍ ଯିବାର ଅଛି, ଆଉ ଆଜି ତମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ବୋଲି ବି କହୁଥିଲ। ପ୍ଲିଜ୍, ତମେ ମୋ ପାଇଁ ହଇରାଣ ନ ହେଇ ଅଫିସ୍ ଚାଲିଯାଅ।
ଦିବ୍ୟା, ତମକୁ ମୋ ଅଫିସ୍ ଆଉ ମିଟିଂ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ସବୁ କିଛି ମୁଁ ହ୍ୟାଣ୍ଡେଲ୍ କରିନେବି। ତମ ସହିତ ଯିବା ମୋର ଫାଇନାଲ୍। ଚାଲ ଯିବା ଆମେ।
ନାନୀର କ'ଣ ହେଇଛି ସେ କଥା ତ ମୋତେ ଭଲ ଭାବରେ ଜଣା ନାହିଁ। ଏମିତି ଗୋଟେ ପରିସ୍ଥିତିରେ ଆଲୋକଙ୍କୁ ସାଙ୍ଗରେ ନେଇକି ଯିବାଟା କ'ଣ ଠିକ୍ ହବ?
ଚାଲ ଦିବ୍ୟା, କ'ଣ ଭାବୁଛ? ଚାଲ।
କ'ଣ ହେଇଛି? ତମେ ଦି ଜଣ ଏମିତି ବ୍ୟସ୍ତ ହେଇକି କୁଆଡ଼େ ଯାଉଛ?
ଦିଦି ଏଇ କିଛି ସମୟ ଆଗରୁ କଲ୍ କରି କହିଲେ ଯେ ତା ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଦେଖିବା ପାଇଁ ଯାଉଛି।
ସୌମ୍ୟର ଦେହ ଭଲ ନାହିଁ? କ'ଣ ହେଇଛି?
ସେ କଥା ତ ସେ ମୋତେ କ୍ଲିଅର କରି କିଛି କହିଲାନି, କିନ୍ତୁ ମୋତେ ଲାଗୁଛି ମୋରି ଚିନ୍ତାରେ ହିଁ ତା ଦେହ ଖରାପ ହେଇଯାଇଛି। ସେମିତି ଦେଖିବାକୁ ଗଲେ ଆମେ ଦୁଇ ଜଣ ସବୁବେଳେ ଛୋଟବେଳୁ ଏକା ସାଙ୍ଗରେ ରହିଆସିଛୁ, କିନ୍ତୁ ମୋ ବାହାଘର ପରେ ଏବେ ତାକୁ ଏକୁଟିଆ ରହିବାକୁ ପଡ଼ୁଛି। ସେଥିପାଇଁ ହୁଏତ ସେ ମୋ ପାଇଁ ଟିକେ ଅଧିକ ଚିନ୍ତା କରୁଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ସେ ତା ନିଜ ସାମ୍ନାରେ ଦେଖିବା ମାତ୍ରେ ସେ ଏକଦମ ଭଲ ହେଇଯିବ।
ଯଦି ତତେ ନ ଦେଖିଲେ ତା ଦେହ ଏତେ ଖରାପ ହେଉଛି, ତାହେଲେ ସେ ସେଠି କାହିଁକି ରହୁଛି? ଆମ ଘରେ ଆସିକି ରହୁନି? ଆମ ଘରେ କ'ଣ ରୁମ୍ର ଅଭାବ ଅଛି? ଦେଖ ବାବା, ତୁ ତାହେଲେ ସୌମ୍ୟା ସହିତ କଥା ହେଇକି ତାକୁ ଆମ ଘରକୁ ଆଣିବା ପାଇଁ ଚେଷ୍ଟା କର।
ମା କେବଳ ମୋ ପାଇଁ ନୁହେଁ, ନାନୀ ପାଇଁ ବି କେତେ ଚିନ୍ତା କରୁଛନ୍ତି। ତା ଦେହ ଭଲ ନାହିଁ ବୋଲି ତାକୁ ଆଣି ଏଠି ରଖିବେ ବୋଲି କହୁଛନ୍ତି।
ଆଚ୍ଛା, ତୁ ଦିବ୍ୟା ସହିତ ଯାଉଛୁ ତ?
ହଁ ମା, ମୁଁ ବି ତାଙ୍କ ସହିତ ଯାଉଛି।
କିନ୍ତୁ ଆଲୋକଙ୍କର ମୋ ସହିତ ଯିବା କିଛି ବି ଦରକାର ନାହିଁ ମା।
ଦରକାର ନଥିଲେ ବି ତାକୁ ତୋ ସହିତ ଯିବାକୁ ପଡ଼ିବ ରେ ମା। ସେଠି ସେ ସୌମ୍ୟାକୁ ଦେଖିବା ସହିତ ତାକୁ ମୁଁ ଯେଉଁ କଥା କହିଛି ସେ ବିଷୟରେ ବି କଥା ହେଇଯିବ।
ଆଉ ସେଠିକି ଗଲା ପରେ ତ ଜଣାପଡ଼ିବ ନା କି ତାଙ୍କର କ'ଣ ହେଇଛି। ଯଦି ଦରକାର ପଡ଼ିଲା ମୁଁ ନିଜେ ତାଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇଯିବି।
ହଁ ବାବା, ତୁ ଠିକ୍ କହିଲୁ। ଗୋଟେ କାମ କର, ତମେ ଦି ଜଣ ଆଉ ସମୟ ନଷ୍ଟ କରନି, ଯାଅ ଶୀଘ୍ର ବାହାରି ଯାଅ। ଆଉ ସେଠି ପହଞ୍ଚିବା ପରେ ସୌମ୍ୟାର କ'ଣ ହେଇଛି ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇବୁ। ଆଉ ତମର କଲ୍ ନ ଆସିବା ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ବସିପାରିବିନି।
ହଁ ମା, ସେଠି ପହଞ୍ଚିଲା ପରେ ମୁଁ ତୁମକୁ କଲ୍ କରି ସବୁ କଥା ଜଣାଇଦେବି।
ହଁ, ଶୀଘ୍ର ଯାଅ।
ଦିବ୍ୟା, ଚାଲ।
ହେ ମହାପ୍ରଭୁ, ଆପଣଙ୍କ ଆଶୀର୍ବାଦରେ କେମିତି ଛୁଆଟା ଦେହ ଜଲ୍ଦି ଭଲ ହେଇଯାଉ।
ଛବି ଏପର୍ଯ୍ୟନ୍ତ ପହଞ୍ଚିନି କାହିଁକି? ସେ ତ ଏତେବେଳେ ଯାଏ ଆସିଯିବା କଥା।
ମତେ ଲାଗୁଛି ଆଲୋକ ଅଫିସ ଗଲା ପରେ ଛବି ସେଠୁ ବାହାରି ଯାଇଛି, ସେଇଥିପାଇଁ ତାର ଏଠି ଆସିବା ପାଇଁ ଲେଟ୍ ହେଉଛି। ତୁ ଆଉ ଖାଇବୁନି କି?
ହଁ, ଖାଇବି।
ଛବି ଆସିଗଲେ ବୋଧେ। ତୁ ରହ, ମୁଁ ଯାଇକି ଡୋର୍ ଖୋଲିକି ଆଉଛି।
ରହ, ତୁ ପାଗଳ ହେଇଯାଇଛୁ ନା କ'ଣ? ଥରେ ନିଜ ଗେଟଅପ୍ ଦେଖେ, ତୁ କ'ଣ ଏବେ ପୁରୋହିତ ଗେଟଅପ୍ରେ ଅଛୁ କି? କେଜାଣେ ଛବି ଏକୁଟିଆ ଆସିଛି ନା ତା ସହିତ ଆଉ କିଏ ଆସିଥିବ। ଆଉ ସେମାନେ ଯଦି ତୋତେ ଏଇ ଗେଟଅପ୍ରେ ଦେଖିଦେବେ, ଭାବିପାରୁଛୁ ତ କ'ଣ ହବ? ଗୋଟେ କାମ କର, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି ଛବି ଏକୁଟିଆ ଆସିଛି ନା ତା ସହିତ କିଏ ଅଛି। ଶିବା, ଛବି ସହିତ ଆଲୋକ ଆସିଛି।
ଭଗବାନ, ଏବେ ଆମେ କ'ଣ କରିବା? ସେ ଯଦି ମୋତେ ଏମିତି ନର୍ମାଲ ଗେଟଅପ୍ରେ ଦେଖିଦିଏ, ତାହେଲେ ଗୋଟେ ବଡ଼ ଅସୁବିଧା ହେଇଯିବ। ତୁ କ'ଣ କହୁଛୁ, ମୁଁ ଯାଇ କୋଉଠି ଗୋଟେ ଲୁଚିଯିବି କି?
ଗୋଟେ କାମ କର, ମୁଁ ବେଡରୁମ୍ରେ ଯାଇକି ଲୁଚିଯା। ରହ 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 ରହ।
କ'ଣ ପୁଣି?
ଆରେ ସେମାନଙ୍କ ଜାଣିବାରେ ମୋ ଦେହ ଭଲ ନାହିଁ, ତାମାନେ ସେମାନେ ମୋତେ ଜବରଦସ୍ତି ମୋ ବେଡରୁମ୍କୁ ନେଇକି ଯାଇପାରନ୍ତି। ଆଉ ସେମିତି କିଛି ହେଲେ ତୁ ପୁରାପୁରି ଫସିଯିବୁ। ଗୋଟେ କାମ କର, ମୁଁ ଯେଉଁ ଝରକା ବାଟରୁ ଯିବା ଆସିବା କରେ, ତୁ ସେ ଝରକା ଦେଇକି ବାହାରକୁ ଚାଲିଯା। କିନ୍ତୁ ହଁ, ସାମ୍ନା ପଟେ ଯିବୁନି, କାରଣ ସାମ୍ନା ଗେଟ୍ରେ ଆଲୋକ ମଙ୍ଗରାଜ ଡ୍ରାଇଭର ଠିଆ ହେଇଥିବ। ଭୁଲରେ ବି ତା ନଜର ଯେମିତି ତୋ ଉପରେ ନ ପଡ଼େ।
ଠିକ୍ ଅଛି, ମୁଁ ବୁଝିଗଲି।
ଏତେ ଥର ବେଲ୍ ବଜିଲା ପରେ ବି ସୌମ୍ୟା ଦିଦି କବାଟ କାହିଁ ଖୋଲୁନାହାନ୍ତି? ସେ ଆଉ କୋଉଠି ବେହୋସ ହେଇ ପଡ଼ିଯାଇନାହାନ୍ତି ତ? ସୌମ୍ୟା ଦିଦି, ସୌମ୍ୟା ଦିଦି, ସୌମ୍ୟା ଦିଦି। ଦିବ୍ୟା, ବାପା ଘରେ ନାହାନ୍ତି କି?
ମୁଁ ଜାଣିନି ଆଲୋକ, ବାପା ଏବେ କୋଉଠି ଅଛନ୍ତି ସେ ବିଷୟରେ ମୋତେ କିଛି ଜଣା ନାହିଁ।
କବାଟ ଖୋଲ ଦିଦି।
ଦିଦି, ତୁ ଠିକ ଅଛୁ ତ?
ଦିଦି, ତମକୁ କବାଟ ଖୋଲିବା ପାଇଁ ଏତେ ସମୟ କାହିଁକି ଲାଗିଲା? ଏତେ ଡାକିଲା ପରେ ବି ତମେ କବାଟ ଖୋଲିଲନି ବୋଲି ଆମେ ଦୁଇ ଜଣ ପୁରା ଡରି ଯାଇଥିଲୁ।
ମୁଁ ମୋ ରୁମ୍ରେ ଥିଲି ନା, ସେଠୁ ଏଠିକି ଆସିବା ପାଇଁ ଟାଇମ୍ ତ ଲାଗିବ। ଆଉ ତମେ ଜଣେ ବ୍ୟସ୍ତ ହୁଅନି, ମୁଁ ଏବେ ପୁରା ଠିକ୍ ଅଛି।
ହଉ, ତୁ ଆଗ ଆସିଲୁ, ଏଠି ବସେ, ବସ ଏଠି।
ଦିଦି, ବାପା ଘରେ ଅଛନ୍ତି କି?
ନାଇଁ।
ତାହେଲେ ଏଠି ଦୁଇଟା ପ୍ଲେଟ୍ କାହିଁକି ରଖାହେଇଛି? ଘରକୁ ଆଉ କିଏ ଆସିଥିଲା କି?